ମେଘମାନେ ଯେ ବର୍ଷନ୍ତି ସଲିଳ ବାବୁ,
ବର୍ଷନ୍ତି ସଲିଳ।
ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସତ ଅଛି ବୋଲି ମେଘମାନେ ଆଜି ବର୍ଷା କରୁଛନ୍ତି, ସତ ଅଛି ବୋଲି ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ସତ ଅଛି ବୋଲି ଆଜି ଦିନ ରାତି ହେଉଛି। ଯଦି ଆପଣ କହିବେ ତ ଆଗକୁ ଦିନଟା ଏ ରାତିଟା ପୁଣି ଦିନ ହେଇଯିବ। ଆଉ ଟିଭିରେ କହୁଛନ୍ତି, ନ୍ୟୁଜରେ, ରାତିଟା ଦିନ ହେଇଯିବନି କେବେ? ଫେବୃଆରୀ 2 ତାରିଖ ରାତିଟା ଦିନ ହେଇଯିବ, ବୁଝିଲେ? ରାତିଟା ଦିନ ହେଇଯିବ, ଦିନ ଭଳିଆ ଦେଖାଯିବ। କିନ୍ତୁ ହରିଦାସ ମହାପୁରୁଷ ଲେଖିଛନ୍ତି ମାଳିକାରେ, ରାତିଟା କଣ ଦିନ ହବ, ଦିନଟା ମଧ୍ୟ ରାତି ହେଇଯିବ ଆଗକୁ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା ବଉଳ
ଲୋ, ସୂର୍ଯ୍ୟ ନ ହୋଇବେ ଦେଖା।
କାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏ ଦିନ ରାତିଟା କଣ ଦିନ ବା ଆଗକୁ 7 ଦିନ ଯାକ ରାତି ହେଇଯିବ, ଅନ୍ଧାର ହେଇଯିବ। କେତେବେଳେ ହେବ ସେ ସମୟଟା, କେତେବେଳେ ଅନ୍ଧାର କାହିଁକି ବା ହେବ, ଏଟା ଆଜି କୁହାହବନି, ଆଗକୁ କହିବୁ ଆମେ ଏ କଥା, ଆଜି କୁହାହବନି, ଏ ବିଷୟ ଆଜିର ନୁହଁ। ତେଣୁ ମହାପୁରୁଷ କହିଲେ 7 ଦିନ ଅନ୍ଧାର ଦିନ ହେବ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, କଳିଯୁଗରେ ଧର୍ମ ଅଛି ବୋଲି ଆଜି ଦେଖନ୍ତୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ଦିନ ରାତି ହଉଛି ଆଜି ନାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ହରିବଂଶରେ କଣ ନା, ସତ୍ୟ ସମୁଦ୍ର କୂଳକୁ କେବେ ନ
ବାବୁ, କେବେ
ସତ୍ୟରେ ଚାଲିବୁ ବାବୁ, ଦେଉଛି ବତାଇ ତୋତେ,
ଦେଉଛି ବତାଇ।
କହିଲେ ବାବୁରେ, ସତ ଅଛି ବୋଲି ସମୁଦ୍ର ଯେ ପର୍ଯ୍ୟନ୍ତ ସତ ସଂସାର ଥିବ ସମୁଦ୍ର କୂଳ ଲଙ୍ଘନ କରିବ ନାହିଁ। କିନ୍ତୁ ହରିଦାସ ମହାପୁରୁଷ ଲେଖିଛନ୍ତି, ଆଗକୁ ଆପଣ ଦେଖିବେ ସତ୍ୟାସତ୍ୟ କିଛି ସଂସାର ରହିବ ନାହିଁ। ରହୁଛି? କୋର୍ଟରେ ଆମେ ଛିଡ଼ା ହେଇକରି ଗୀତା ଉପରେ ହାତ ରଖି କହୁଛେ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ସେ ଓକିଲ ଜାଣିଛି ଇଏ ମିଛ କହିବ, ଯିଏ ହାତ ରଖିଛି ସେ ଜାଣିନି ମୁଁ ମିଛ କହିବ କହିଛି, ଯିଏ ଜଜ ବସିଛନ୍ତି ବିଚାରକ ସେ ଜାଣିନାହାନ୍ତି ଇଏ ମିଛ କହିବ। ତାହେଲେ ସେ ଗୀତାଟା କଣ ଏତେ ଶସ୍ତା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ କଣ କଲେ? କହିଲେ ବାବୁରେ, ଇଏ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ ବଉଳ
ମଦ୍ୟପାନରେ ଭୋଳ,
କେ ମିଥ୍ୟା କହିନ ସତ୍ୟ ଭୋଳାଇବେ କରି ପ୍ରତିମାକୁ କୋଳ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ। ଆଜିକାଲି ହଉନି? ପଶୁ ମନୁଷ୍ୟର ସାଥେ ହୋଇବ ପୀରତି, ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ ରତି। ଏ କଥା ମାଳିକାରେ ଲେଖା ଅଛି, କଳିଯୁଗରେ ଏଇଆ ହବ, ଆଜି ହଉଛି। ଆଉ କେ ମଦ୍ୟପାନରେ ଭୋଳ, ଆଗରୁ ମଦ ଆପଣ ଦେଖନ୍ତୁ, ରାମ ଅବତାରେ କ୍ଷୀରି ଖେଚଡ଼ି, କାହ୍ନା ଅବତାରେ ଘି, ଇଏ କଳି ଅବତାରେ ମଦ ବୋତଲ ଢଗ ଢଗ କରି ପି। ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଅଯୋଧ୍ୟାପୁରରେ କ୍ଷୀରି ଖେଚଡ଼ି ଭାସିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଇଥିଲେ, ଗୋପପୁରରେ ଘିଅ ଲହୁଣୀ ଖାଲି ଭାସିଲା। ଆଜି କଳି ଯୁଗରେ ଦେଖନ୍ତୁ, ସେ ତ୍ରେତୟା ଯୁଗର କ୍ଷୀରି ଖେଚଡ଼ିର ଆଦର ନାହିଁ କି ଦ୍ୱାପର ଯୁଗର ଘିଅ ଲହୁଣୀର ମଧ୍ୟ ଆଜି ଆଦର ନାହିଁ। ଆଦର ବେଶୀ କଳି ଯୁଗରେ କାହାର ନା କଳି ଅବତାରେ ମଦ ବୋତଲ ଢଗ ଢଗ କରି ପି, ବିଦେଶୀ ମଦ ଦୋକାନ ଢିପି ଗଲା। ଏଇଟା ବେଶୀ ଆଦର ନୁହଁ? ସରକାର ଦେଖୁନାହାନ୍ତି, ଯେତେବେଳେ ଲକଡାଉନ ସଟଡାଉନ ହେଲା, ହୋମ ଡେଲିଭରି କଲେ କାହାକୁ? ମଦକୁ। ଯେତେବେଳେ ଲକଡାଉନ ସଟଡାଉନ ଖୋଲିଗଲା, ପରିବା ଶାଢ଼ୀ ଦୋକାନ, ଲୁଗା ଦୋକାନ କି ଅନ୍ୟ ଷ୍ଟେସନାରୀ ଦୋକାନ ତାକୁ ଆଗେ ଖୋଲିଲେନି, ଆଗେ ମଦ ଦୋକାନ ଗୁଡ଼ା ଖୋଲିଦେଲେ ନାଇଁ। ତେଣୁ ମହାପୁରୁଷ ଏଇ କଥା କହିଲେ ମାଳିକାରେ, କହିଲେ ବାବୁରେ, ଏ ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିହ୍ନିବେ
ସୁରାସୁରୀ
ବାପ ଥାଉଁ ପୁଅ ନାଶ ହୋଇଯିବ, କି କାହାକୁ ନ ମାନିବେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳି ଯୁଗରେ ଗୀତା ଭାଗବତ ଅନାଦର ହେବ। ରୋଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ପ୍ରତ୍ୟେକ ଦିନରେ କଳିଯୁଗର ମଣିଷ ତିନୋଟି ଶାସ୍ତ୍ରକୁ ଯଦି ତିନିଟା ସମୟରେ ପଢିବ, ତାହେଲେ ପରିବାର ଭିତରେ, ସଂସାର ଭିତରେ ଖୁସିରେ, ଆନନ୍ଦରେ, ସୁଖରେ ତୁମେ ରହିପାରିବ। କଣ କଣ ନା, ପ୍ରାତଃ ଦ୍ୟୁତ କ୍ରୀଡ଼ା ଶକତଂ, ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ରାତ୍ରୌ ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। କଣ ୟାର ଅର୍ଥ? ଏଇଟା ଗୋଟେ ଦି ଅର୍ଥବୋଧକ ଶବ୍ଦ, ଦି ପ୍ରକାର ବୁଝେଇ ହବ। ପ୍ରାତଃ ଦ୍ୟୁତ କ୍ରୀଡ଼ା ଶକତଂ, ଇଏ ବେତଣ୍ଡା ଅର୍ଥ କଣ ନା, ସକାଳ ବେଳା ଶାସ୍ତ୍ର କହୁଛନ୍ତି, ସକାଳ ବେଳା ଗାଧେଇ ପାଧେଇ ପଡି ଖାଇ ପିଇ ସାରିଲା ପରେ କଣ କରିବ ନା, ତାସ ବସା ବସିକିରି ଖେଳିବ। ମଉସା ମାନେ ସବୁ ଖେଳନ୍ତି, ସବୁ ଚାରିଆଡ଼େ ଦେଖିବେ, ମନ୍ଦିର ବାରଣ୍ଡା ଦେଖିକିରି ଫାଙ୍କା ଜାଗା ଦେଖିକି ତାସ ବାଡ଼େଇଲେ ଆଉ ବୁଝିଲେ। ରାଜା ପରୀକ୍ଷିତ କରିକି ଏଇ ଜାଗାରେ ସ୍ଥାନ ଦେଇଛନ୍ତି, ଆମେ କହିବୁ କାଲିକି। ତ ମହାପୁରୁଷ କହିଲେ, ବାବୁରେ, ସକାଳୁ ତାସ ବସା ଖେଳିବା, ଇଏ ବେତଣ୍ଡା ଅର୍ଥ। ଭଲ ଅର୍ଥ କଣ ନା, ପ୍ରାତଃ ଦ୍ୟୁତ କ୍ରୀଡ଼ା ଶକତଂ। ଦ୍ୱୈତ କ୍ରୀଡ଼ା କହିଲେ ଜୁଆ ଖେଳ, ପ୍ରାତଃ କହିଲେ ସକାଳ ବେଳା। କଳିଯୁଗର ମଣିଷ ଗାଧେଇ ପାଧେଇ ସାରି ଠାକୁର ପୂଜା କରିସାରିଲା ପରେ ସକାଳେ କଣ କରିବ ସେ ଠାକୁର ଘରେ ବସି ନା, ଦ୍ୱୈତ କ୍ରୀଡ଼ା କଲେ ଜୁଆ ଖେଳ। ଜୁଆ ଖେଳ କୋଉ ଶାସ୍ତ୍ରରୁ ସୃଷ୍ଟି? ଝିମିଟି ଖେଳର ମହାଭାରତ ନୁହେଁ? ତେଣୁ ସେ ଜୁଆ ଖେଳରୁ ମହାଭାରତ ଯୁଦ୍ଧର ସୃଷ୍ଟି। ତେଣୁ ମହାଭାରତର ସାର ହେଲା କଣ ନା, ଶ୍ରୀମଦ ଭଗବତ ଗୀତା। କୁରୁକ୍ଷେତ୍ରରେ ଅର୍ଜୁନ ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖି ହାତରୁ ଗାଣ୍ଡିବ ପକେଇଦେଲେ ତଳେ, ପ୍ରଭୁ ପଛେ ଭିକ ମାଗିକି ମୋ ପେଟ ପୋଷିବି, ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିକି ସିଂହାସନ ଆଶା ମୋର ନାହିଁ, କରିପାରିବି ନାହିଁ ଏ କାର୍ଯ୍ୟ। ଭଗବାନଙ୍କ ଶ୍ରୀମୁଖରୁ 18 ଅଧ୍ୟାୟ ଗୀତା ବାହାରିଥିଲା। ଭଗବାନ କୃଷ୍ଣ ଗୀତା ସୁଗୀତା କର୍ତ୍ତବ୍ୟ କି ମନ୍ୟେ ଶସ୍ତ୍ର ବିସ୍ତରୀ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନଶ୍ୟତି। 18 ଅଧ୍ୟାୟ ଗୀତା କହିଲେ ପ୍ରଭୁ ଅର୍ଜୁନକୁ, ଅର୍ଜୁନର ମୋହଭଙ୍ଗ ହେଇଗଲା, ଧଇଲା ଗାଣ୍ଡିବ କରି ସେ ବଚନ ତବ, ଯାହା କହିବେ ମୁଁ କରିବି। ତେଣୁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ପ୍ରତିଦିନ ପିତା ଖାଇବାର ଟିକେ ଟିକେ ଅଭ୍ୟାସ ରଖିଥାନ୍ତୁ। କାହିଁକି ନା, ଡାଇବେଟିସ୍ ରୋଗ ଯେମିତି ହେଲାଣି ଆଜିକାଲି, ଯାହା ଦେଖିବେ 100ରୁ 80 ଭାଗ କ'ଣ ନା ମଧୁମେହ ପେସେଣ୍ଟ, ମଧୁମେହ ରୋଗୀ, ଡାଇବେଟିସ୍ ରୋଗ ଘରେ ଘରେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଚାରିଟା ରୋଗ 27 ମସିହା ଯାଏ ଘରେ ଘରେ ସମସ୍ତଙ୍କୁ ଗ୍ରାସ କରିବ। 100ରୁ 80 ଭାଗ ଲୋକ ଚାରିଟା ରୋଗରେ ପୀଡ଼ିତ ହେବେ। କ'ଣ ସେ ଚାରିଟା ରୋଗ ବୁଝିଲେ ଆମେ କହିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଆଜି ରୋଗ ଡାଇବେଟିସ୍, ତେଣୁ ପ୍ରତ୍ୟେକ ଦିନ ବା ସପ୍ତାହରେ ଥରେ ଦୁଇଥର ଲେଖା ପିତା ଖାଇବାର ଅଭ୍ୟାସ କର। ତାପରେ କ'ଣ କରିବେ ନା, ବୁଝୁ ନ ବୁଝୁ ପଢ ଗୀତା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଠାକୁର ଘରେ ଠାକୁର ପୂଜା କଲାବେଳେ ବସିକି ଟିକେ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ପଢିବେ। ମଣିଷ ଜୀବନରେ ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ଆମ ଜୀବନରେ ଅନେକ ସମସ୍ୟା ଥିବ, ଶାରୀରିକ, ମାନସିକ, ପାରିବାରିକ, ସାମାଜିକ, ବିଭିନ୍ନ ପ୍ରକାର ସମସ୍ୟା ଆମର ରହିଛି। ସେ ସମସ୍ତ ସମସ୍ୟାର ସମାଧାନ ଶ୍ରୀମଦ ଭଗବତ ଗୀତାରୁ ଆପଣ ପାଇପାରିବେ। ସମସ୍ୟାର ସମାଧାନ ଯଦି ପ୍ରତ୍ୟେକ ଦିନ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ଆପଣ ପଢୁଥିବେ। ମନ ଦେଇକି ଶୁଣନ୍ତୁ, ବୁଝନ୍ତୁ ଏ କଥା। ତେଣୁ ରେ କଳିଯୁଗର ମଣିଷ, ସକାଳୁ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ପଢ। ଆଉ କଣ କରିବ ନା, ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ। ମଧ୍ୟାହ୍ନ ବେଳା ଖାଇ ପିଇ ସାରିଲା ପରେ, ଆମେ ଯୋଉ ଖାଉଛେ ଲଞ୍ଚ, ଖାଇସାରିଲା ପରେ କଣ କରିବା ନା, ଅଧଘଣ୍ଟା ଖଣ୍ଡେ ବିଶ୍ରାମ ନେବା। ବିଶ୍ରାମ କରିବା କହିଲେ ଶୋଇବା ନୁହଁ, ଶୋଇବା ନାହିଁ। ଶୋଇବା ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା, ଇରେ ରାତି ତ ଶୋଇବା ପାଇଁ ହେଇଛି ନା। ଦିନରେ ଯିଏ ଶୁଅନ୍ତି ଏକ୍ସଟ୍ରା ଏକ୍ସଟ୍ରା ଶୁଅନ୍ତି, ବୁଝିଲେ? କିଏ ଦିନରେ ଶୋଇପାରିବେ? ତିନି ଜଣ ଲୋକ ଦିବା ନିଦ୍ରା ଯାଇପାରିବେ, ଦିନରେ ଶୋଇପାରିବେ। ତାଙ୍କ ଛଡ଼ା ଆଉ ଯିଏ ଯିବ ଆୟୁଷ ହାନି ଘଟିବ ଦିନରେ ଶୋଇଲେ। କିଏ କିଏ ଦିନରେ ଶୋଇପାରିଲେ ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ ହିତକର? ପ୍ରଥମ ହଉଛି ଜଣେ ବୃଦ୍ଧ, ଇଏ ଦିନ ବେଳା ଶୋଇପାରିବ, ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଦ୍ୱିତୀୟ ହଉଛି କିଏ ଜଣେ ରୋଗୀ, ଜଣେ ରୋଗୀଟି ଯଦି ଦିନ ବେଳା ଶୁଏ ତାହେଲେ ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ତୃତୀୟ ହଉଛି ଜଣେ ଶିଶୁ, ଇଏ ଦିନ ବେଳା ଯଦି ଶୋଇବ ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏ ତିନି ଜଣ ଛଡ଼ା ଆଉ ଯଦି ଦିନରେ କେଉଁମାନେ ଶୁଅନ୍ତି ତାଙ୍କର ଆୟୁଷ ହାନି ଘଟେ, ସ୍ୱାସ୍ଥ୍ୟ ପକ୍ଷେ ଇଏ ହାନିକାରକ, ହିତକର ନୁହେଁ।